ଶିବରାତ୍ରିରେ ଯେଉଁମାନେ ନିରାଢାଳ ଉପାସ କରିବେ, ସେମାନେ ତ ଭଲ ବର ପାଇବେ। ହେଲେ ଯେଉଁମାନେ ମୋ ଭଳିଆ ଉପାସ ନ କରିପାରିବେ, ସେମାନେ କଣ ଖାଇବେ? ଆଉ ବ୍ରତ ରଖିକି ଯେଉଁମାନେ ଖାଇବାକୁ ଚାହାନ୍ତି, ଏଇ ଭିଡିଓଟା ସେମାନଙ୍କ ପାଇଁ। ସାବୁଦାନାକୁ ଭିଜେଇ ଖାଇ ଖାଇ ଯଦି ବୋର ହେଇଯାଇଛନ୍ତି, ତାହେଲେ ଏମିତି ଉପାୟରେ। ତ ଆମେ ସେଥିପାଇଁ ନେବା ଗୋଟେ କପ୍ ସାବୁଦାନା। ତ ସାବୁଦାନାକୁ ଭଲ ଭାବରେ ଧୋଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି 2-3 ଘଣ୍ଟା ପାଇଁ ଭିଜେଇ ନେବା। ଆଉ ସାବୁଦାନା ଭଲ ଭାବରେ ଭିଜିଗଲା ପରେ ସେଥିରେ ପକେଇବା କାଟିକି ଧନିଆ ପତ୍ର, ଲେମ୍ବୁ। ସେଥିରେ ଆଡ୍ କଲି ଦରଦରା ବାଟିକି ରଖିଥିବା ବାଦାମ ଆଉ ରାଶିକୁ। ଆଉ ଏଇଟା ପୁରା ଅପସନାଲ, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ସେଥିରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଜିରା ଗୁଣ୍ଡ। ସେଥିରେ ଆଡ୍ କରିବା ସିଝେଇ ରଖିଥିବା ଆଳୁ। ଆଉ ତାପରେ ଭଲ ଭାବରେ ଏସବୁ ହାତରେ ଚକୁଡି ନେବା। ତାପରେ ଗୋଟେ ଓଦା କନା ସାହାଯ୍ୟରେ ବିରି ବରା ସେପ୍ ଦେଇଦେଲି। ନର୍ମାଲ ହାତରେ କଲେ ଠିକ ସେ ଉଠିବନି, ସେଥିଲାଗି ଓଦା କପଡାକୁ ୟୁଜ କରିବେ। ତାପରେ ଏଠି ସବୁ କାମଦାମ ସରିଗଲା। ଏବେ ଗରମ ତେଲରେ ସବୁ ଛାଙ୍କି ନେବା। ତାପରେ ବ୍ରତରେ ଖାଇବା ପାଇଁ ଚଟନି ବନେଇବା, ଆଉ ଯୋଉଥିରେ କି ଆମେ ନେବା ବାଦାମ, ରାଶି, ଧନିଆ ପତ୍ର, ଅଳ୍ପ ଟିକେ ଦହି, ଲୁଣ ଆଉ ଲେମ୍ବୁ। ବ୍ରତରେ ଲୁଣ ବଦଳରେ ଆପଣମାନେ ଯେକୌଣସି ବ୍ରତ ବାଲା ଲୁଣ ବି ଆଡ୍ କରିପାରିବେ। ତ ଏଇଠି ଆମର ହେଇଗଲା ସାବୁଦାନାର ପକୋଡା। ୟାର ନାଁ ସତରେ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ କହିବେ। ଆଉ ଯଦି ଭିଡିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ।